ମାନ୍ୟବର ମୁଖ୍ୟମନ୍ତ୍ରୀ, ନମସ୍କାର। ଆଜି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଏଇ ରାସ୍ତା ଦେଇକି ଦେଖନ୍ତୁ ଆପଣ, ଯେଉଁ ଜଗତଗୁରୁ କୃପାଳ ୟୁନିଭର୍ସିଟିରେ ଯେଉଁ ଗସ୍ତ ହେଉଛି, ମହାମହିମ ଉଦ୍ଘାଟନ କରିବେ, ସେଇ ରାସ୍ତା ଦେଇ କଳିଙ୍ଗ ସ୍କୋୟାରଠୁ ଜଷ୍ଟ 40 ମିଟର ଦୂରରେ ମୁଁ ଛିଡ଼ା ହେଇଛି। ଇଏ ହେଉଛି ଆପଣଙ୍କର ଯେଉଁ ସେଭେନ୍ଥ ବାଟାଲିୟନ୍ ଅଛି, ଯେଉଁଠି ଆମ ଫୋର୍ସ ରହୁଛନ୍ତି, ତା ଆଗରେ ମଧ୍ୟ ଆପଣ ଦେଖନ୍ତୁ ଅନ୍ଧାର। ବିଏମ୍ସିର ଜୋନାଲ ଅଫିସ୍ ଅଛି, ତା ଫ୍ରଣ୍ଟରେ ମଧ୍ୟ ଦେଖନ୍ତୁ କେଉଁଠି ଲାଇଟ୍ ଜଳୁନି। ଆପଣମାନେ ଦେଖନ୍ତୁ, କେଉଁଠି ବି ଲାଇଟ୍ ଜଳୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଭୁବନେଶ୍ୱର ଅନ୍ଧାର। ଆପଣଙ୍କର ଯୁକ୍ତି କରିପାରନ୍ତି, ଏ ଦେଖନ୍ତୁ ଚାରିଆଡ଼େ ଅନ୍ଧାର। ଆପଣ ଯୁକ୍ତି କରିପାରନ୍ତି ଯେ ଥରେ ବିଜେଡ଼ି ଅମଳରେ ଅନ୍ଧାର ହେଇଥିଲା, ମହାମହିମ ଆସିଥିଲେ, ଅନ୍ଧାର ହେଇଥିଲା। ହଁ ଆଜ୍ଞା, ଇଣ୍ଡୋର ଷ୍ଟାଡିୟମ ଆସିଥିଲେ, କଟକର ଇଣ୍ଡୋର ଷ୍ଟାଡିୟମ ଆସିଥିଲେ, ଥରେ ଅନ୍ଧାର ହେଇଥିଲା, ମନା କରୁନି। 50 ସେକେଣ୍ଡ ପାଇଁ ଅନ୍ଧାର ହେଇଥିଲା। ତାପରେ ଯେଉଁ ଚାଲୁ ହୋଇଥିଲା, ଜେନେରେଟର ଚାଲୁ ହେଇଥିଲା ଆଜ୍ଞା, ମନା କରୁନି ଆଜ୍ଞା। 50 ସେକେଣ୍ଡ ପାଇଁ ଅନ୍ଧାର ହେଇଥିଲା, ସେତେବେଳେ ତା ଫ୍ରଣ୍ଟ ପେଜ୍ର ନ୍ୟୁଜ୍ ହେଇଥିଲା। ମୁଁ ଏଠି ମୋର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଲାଇଟ୍ ନାହିଁ। ତେଣୁ କେଉଁଠି ଲାଇଟ୍ ନାହିଁ ଆପଣ ଦେଖନ୍ତୁ, କେଉଁଠି ବି ଲାଇଟ୍ ନାହିଁ। ଗୋଟେ ଭୁବନେଶ୍ୱର ଗୋଟେ ହେଉଛି ସିଟି ହେଉଛି, କିନ୍ତୁ ଏଠି ଲାଇଟ୍ ନାହିଁ। ଇଏ କି ପ୍ରକାର କଥା? ଏଇ ରାସ୍ତା, ଏଇଠି ଆମର ଫୋର୍ସ ରହୁଛନ୍ତି, କିନ୍ତୁ ଏଠି ମଧ୍ୟ ଅନ୍ଧାର। ତେଣୁ ସାମ୍ବାଦିକ ଭାଇମାନଙ୍କର କଲମ ଚାଲୁ। ଏଭଳି ଅବସ୍ଥା କେବେ ବି ଦେଖାଯାଇନଥିଲା ଯେ ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର ଅନ୍ଧାର। କାହିଁକି ଏ ଅନ୍ଧାର? ଆଜି ଯେଉଁ ଟ୍ରାଫିକ୍ର ଯିଏ ଇନ୍ସପେକ୍ଟର, ସେ ଥାଇ କହୁଛନ୍ତି ଯେ ଅମାନିଆମାନଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ନାଇଁ ଆଜ୍ଞା, ଅମାନିଆମାନଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉନି। କାହା ଯୋଗୁଁ ଆକ୍ସିଡେଣ୍ଟ ହେଉଛି? ଲାଇଟ୍ ନାହିଁ। ଏପଟରେ ଆପଣ ଦେଖିବେ, ଏପଟରେ ଥିଲା ବେଳକୁ ସେପଟ ଗାଡ଼ିର ଲାଇଟ୍ ଆସି ଆଖିରେ ପଡ଼ୁଛି, ଆଉ ଯେଉଁମାନେ କ୍ରସ୍ କରି ଯାଉଛନ୍ତି ତୁରନ୍ତ ଆକ୍ସିଡେଣ୍ଟ ହେଇଯାଉଛି। ଭୁବନେଶ୍ୱରରେ ବର୍ତ୍ତମାନ ଯାହା ବି ଅପରାଧ ଘଟୁଛି, ଯେଉଁ ଦୁର୍ଘଟଣା ଘଟୁଛି, ଏଇ ଅନ୍ଧାର ଯୋଗୁଁ ଘଟୁଛି। ଛିନତାଇ କୁହନ୍ତୁ କିମ୍ବା ମୋଲେଷ୍ଟେସନ କୁହନ୍ତୁ, ଯେଉଁ ଘଟଣା ସବୁ ଘଟୁଛି ସବୁ ଏଇ ଅନ୍ଧାର ଯୋଗୁଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ରାଜ୍ୟର ରାଜଧାନୀ କେମିତି ଭାବରେ ଅନ୍ଧାର ହୋଇପାରେ? କେମିତି ଭାବରେ ଅନ୍ଧାର ହୋଇପାରେ? ଆପଣ ତେଣୁ ବିଚାର କରନ୍ତୁ, ଏ କଥାଟିକୁ ବିଚାର କରନ୍ତୁ ଯେ ସମଗ୍ର ଭୁବନେଶ୍ୱର ଅନ୍ଧାର, ସମଗ୍ର ଭୁବନେଶ୍ୱର କାହିଁକି, କ'ଣ କାରଣ? ନବୀନ ସରକାର ବେଳେ ସମଗ୍ର ଭୁବନେଶ୍ୱର ଆଲୋକିତ ଥିଲା, କଟକ ଆଲୋକିତ ଥିଲା, ସବୁ ସହର, ମ୍ୟୁନିସିପାଲିଟି, ଏନ୍ଏସି ସବୁ ଆଲୋକିତ ଥିଲା। କ'ଣ ହେଇଗଲା? କ'ଣ ପ୍ରୋବ୍ଲେମ୍ ହେଲା? ଶକ୍ତିମନ୍ତ୍ରୀଙ୍କ କଥା ନ କହିଲେ ଭଲ। ସିଏ ତ ତାଙ୍କର ବୁଝିବାର ନାହିଁ। ସେ ଯିଏ ତାଙ୍କ ବିରୁଦ୍ଧରେ କହୁଛି, ସେ ତାଙ୍କୁ ଗାଳି ଦେବାକୁ ଲାଗୁଛନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଥରେ ଗୋଟିଏ ମିଟିଂ ଡାକନ୍ତୁ, ବୈଠକ ଡାକନ୍ତୁ ଏବଂ ଆପଣ ପଚାରନ୍ତୁ ଯେ କାହିଁକି ଏଭଳି ଭାବରେ ହେଇଛି ଘଟଣା, କିଏ ଏଥିପାଇଁ ଦାୟୀ। ଆପଣ ନିଜେ ୟାର ନିଅନ୍ତୁ, କ'ଣ କରାଯିବ। ଏଭଳି ଘଟଣା ଆପଣ ଦେଖନ୍ତୁ, ଏଭଳି ଘଟଣା ଦେଖାଯିବା ବିରଳ ଘଟଣା। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଅନ୍ଧାର ହେବା ଏହା ଏକ ବିରଳ ଘଟଣା। ତେଣୁ ଏ କଥାଟିକୁ ଗମ୍ଭୀର ଭାବରେ ରଖନ୍ତୁ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ଯୋଗୁଁ ଏ ଘଟଣାଟି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କିନ୍ତୁ ସବୁଦିନିଆ ଏ ଘଟଣା ଇଏ। ଆଜି କ୍ରାଇମ୍ ବଢ଼ୁଛି ଏବଂ ପୋଲିସ ଫୋର୍ସଙ୍କ ମଧ୍ୟ ସଂଖ୍ୟା କମୁଛି।